ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବନମାଳୀପୁରରେ ଘଟିଛି ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ପୂର୍ବତନ ପୋଲିସ କର୍ମଚାରୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଗୋପାଳ ପ୍ରସାଦ ଗାଁର ସୋମନାଥ ପଟ୍ଟନାୟକ। ସୋମନାଥ ଗତ 6 ଦିନ ତଳୁ ଘରୁ କୌଣସି କାମରେ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହୋଇଥିଲେ। ଏପରିକି ପରିବାର ଲୋକ ଫତେଗଡ଼ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଶେଷରେ ନିଖୋଜ ହେବାର 6 ଦିନ ପରେ ସୋମନାଥଙ୍କ ମୃତଦେହ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପରିବାର ଲୋକ ସୋମନାଥଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୃତକଙ୍କ ପୁଅ।
ନୀଳମାଧବ ପଟ୍ଟନାୟକ, ଗୋପାଳ ପ୍ରସାଦ। ବାପା ଆମର 27 ମାର୍ଚ୍ଚ ନିଖୋଜ ଥିଲେ। ଆମେ ଏଫଆଇଆର ଦେଇଥିଲୁ। ତାଙ୍କୁ ଆମେ ଦୀର୍ଘ ଦିନ 7 ଦିନ 6 ଦିନ ଖୋଜିଲା ପରେ ୟେଷ୍ଟରଡେ ନାଇଟ୍ ଆମେ ତାଙ୍କର ବାଇସାଇକେଲ ପାଇଥିଲୁ, ଯେଉଁଟାକି ଲୁଚେଇକି ରଖା ହେଇଥିଲା, ଏବଂ ନାଇଟ୍ ଟାଇମ୍ରେ ଅଲସୋ ତାଙ୍କର ବଡି ବି ମିଳିଛି। ଆମେ ଚାହୁଁଛୁ ବାପା ଆମର ପୋଲିସରେ 20-25 ବର୍ଷ ହେଲା କାମ କରିଛନ୍ତି, ତାଙ୍କ ସହିତ ଅନ୍ୟାୟ ହେଇଛି। ଆଉ ତାଙ୍କୁ ଜଷ୍ଟିସ୍ କେମିତି ମିଳିବ ସେଇଟା ଆପଣ ଦେଖନ୍ତୁ।
ନୟାଗଡ଼ରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।